ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କିଶନନଗର ତହସିଲ ଅନ୍ତର୍ଗତ ବୁଧପୁର ପଞ୍ଚାୟତ ଅଧୀନସ୍ଥ ଫୁଲରା ଗ୍ରାମରୁ ମାଣପୁର ପଞ୍ଚାୟତ ଅଧୀନସ୍ଥ ଆଇନପୁର ଗ୍ରାମ ଜନସମ୍ପର୍କ ପଦଯାତ୍ରା କଟକ ସଦର ନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ମୋଦି ସରକାରର 9 ବର୍ଷରେ ଯେଉଁ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟ କରିଛନ୍ତି, ସେ ସମ୍ବନ୍ଧରେ ସିଧା ସିଧା ଜନସାଧାରଣଙ୍କୁ ଅବଗତ କରାଇବା ସହିତ ରାଜ୍ୟ ସରକାର କିଭଳି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛନ୍ତି, ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଯାଇଛି।
ସରକାର ଆସୁ, ବହୁତ ଦିନ ତ ଦେଖିଲେ, 5 ବର୍ଷ ଦେଖିବା।
ଏହି ପଦଯାତ୍ରାରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଋଷିକେଶ ଜେନା, ବିଭିନ୍ନ ମଣ୍ଡଳ ସଭାପତି ଓ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଉପରୁ ନ ଆସିଲେ ଇଏ କୋଉଠି ଦେବେ?
କୋଉଠି ଦେବେ? କିନ୍ତୁ ମିଛରେ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଉଛନ୍ତି, କିନ୍ତୁ ଇଏ ମୋ କୁଡ଼ିଆ ବିଜୁ ପକ୍କା ଘର କହିକି ମାନେ ଷ୍ଟିକର ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ସେ ସମୟ।
ଋଷିକେଶ ଜେନା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସମ୍ପର୍କ ପଦଯାତ୍ରା ଆମେ କଟକ ସଦରରେ କରୁଛୁ, ଯେଉଁଟାକି ସାରା ରାଜ୍ୟରେ ଚାଲିଛି। ଆଉ ଆମେ ସାଧାରଣ ଜନତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି 9 ବର୍ଷ ଭିତରେ କ'ଣ କରିଛନ୍ତି, ସେ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବନ୍ଦେ ଭାରତ ଏକ୍ସପ୍ରେସ୍ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଛି ସାଧାରଣ ଜନତାଙ୍କ ପାଇଁ, ଏ ଯେଉଁ ଆମର କରପତ୍ର ଅଛି ତା ଦେହରେ ସବୁ ସୂଚନା ଦିଆହେଇଛି। ସେ କଥାକୁ ଲୋକଙ୍କୁ ଆମେ ଜଣାଉଛୁ ଏବଂ ଲୋକେ ତାକୁ ଖୁବ୍ ଆଗ୍ରହ ସହିତ ପଢ଼ୁଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନିଜ ନାଁରେ କରିବା ପାଇଁ, ଏଇ ଯେଉଁ ଜନସମ୍ପର୍କ ଅଭିଯାନ ମୁଖ୍ୟ ଉଦ୍ଦେଶ୍ୟ ସେଇଗୋଟାକ, ଯେଉଁଟା ମୋଦି କରୁଛନ୍ତି ତାକୁ ଲୋକଙ୍କୁ ଜଣାଇବା ପାଇଁ।
ପ୍ରଦୀପ କୁମାର ବେହେରା, କଟକ ସଦର ବିଜେପି ନେତା। ଦେଖିବାକୁ ଗଲେ ବହୁତ ଜାଗାରେ ଆମେ ଦେଖିକି ଆସୁଛୁ, ଘରେ ଘରେ ବୁଲିକି ଆସୁଛୁ, ଯେଉଁମାନଙ୍କ ପ୍ରକୃତରେ ଘର ମଧ୍ୟ ମିଳିନାହିଁ। ଆଉ ତା ଛଡ଼ା ଯେମିତି ମାନେ ଯାହାର ଘର ଅଛି ତାଙ୍କ ଅଭିଯୋଗ, ଯାହାର ଘର ଅଛି ସେୟାଙ୍କୁ ମିଳିଛି, କିନ୍ତୁ ଆମକୁ ମିଳୁନି ଆବାସ ଯୋଜନାରେ। ଯେମିତି ଆମ ରାଜ୍ୟ ସରକାର ମିଛରେ ଯେମିତି ମୋ କୁଡ଼ିଆ ବିଜୁ ପକ୍କା ଘର ଷ୍ଟିକର ମାରୁଥିଲେ, ବର୍ତ୍ତମାନ ତ ଷ୍ଟିକର ମାରିବା ସମୟ ଉଠିଗଲାଣି, ସମସ୍ତେ ସଚେତନ ହେଇଗଲେଣି କିଏ ଦେଉଛନ୍ତି। ଆଉ ତା ଛଡ଼ା ଯେମିତି ଆମ ଚାଉଳ ଦେଉଥିଲେ ଫ୍ରିରେ, ଏବେ ବି ଦେଉଛନ୍ତି। ଯେଉଁ ରାଜ୍ୟ ସରକାର କହୁଥିଲେ ଚାଉଳ ମୁଁ ଦେଉଛି, ପାଇଖାନା ମୁଁ ଦେଉଛି, ସବୁ କିଛି ଦେଖିବାକୁ ଗଲେ କିଛି ଦେଉନଥିଲେ। ସେ ସଚେତନ କରିବା ପାଇଁ ଜନସଂଘ ପାଖରେ ଆମର 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯେଉଁ ଯୋଜନା ଅଛି, ଯାହା ସୁବିଧା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ତାର ପ୍ରଚାର ପ୍ରସାର କରି ଜନସମ୍ପର୍କ ଯାତ୍ରା କରୁଛୁ। ବର୍ତ୍ତମାନ ଦେଖିବାକୁ ଗଲେ ସବୁ ସାଧାରଣ ଲୋକ ବି ଜାଣିସାରିଲେଣି କିଏ ଦେଉଛି ବୋଲିକି। ଯେଉଁଟା ମାଟ ବାରଣ ହେଇଯାଉଥିଲା, ଦେଖାଯାଉଛି ଆଗାମୀ ସମୟରେ ତା ମଧ୍ୟ ସମେତ ସଚେତନ କରି ତାର ମଧ୍ୟ ରେଜଲ୍ଟ ବାହାର କରିବା ପାଇଁ ସେମାନେ ଜାଣିସାରିଲେଣି କ'ଣ କରାଯିବ। ଜନସମ୍ପର୍କ ଯାତ୍ରା ତ ଚାଲିଛି, ଆମେ ପ୍ରତ୍ୟେକ ଘରେ ପହଞ୍ଚିବାକୁ ଆମେ ମାନେ ଧରି ନେଇଛୁ ଯେ ପ୍ରତ୍ୟେକ ଲୋକଙ୍କ ଘରେ, ପ୍ରତ୍ୟେକ ଜନସାଧାରଣ ପାଖରେ ଇଏ 9 ବର୍ଷର ଯେଉଁ ଯୋଜନା, ଯେଉଁ ସୁବିଧା ଦେଇଛନ୍ତି, ତା ମଧ୍ୟ ପ୍ରଚାର ପ୍ରସାର କରି ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ସଚେତନ କରାଇବୁ ଯେ ରାଜ୍ୟ ସରକାର କିଛି ଦେଉନାହାନ୍ତି, ଯାହା ଦେଉଛନ୍ତି ଆମର କେନ୍ଦ୍ର ସରକାର ଦେଉଛନ୍ତି, ବିଜେପି ସରକାର ଦେଉଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ହିଁ ଦେଉଛନ୍ତି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।